ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଉ ନାହାନ୍ତି ସାର୍ଥକ ଟିଭିର ପରି ସିରିଏଲର ଏହି ହିରୋ। ଅଚାନକ ପ୍ରାଣତ୍ୟାଗ ଯୋଗୁଁ କଳାକାର ଓ ଫ୍ୟାନ୍ ସଭିଏଁ ଆଶ୍ଚର୍ଯ୍ୟ। ଏହି ବର୍ଷ ଆରମ୍ଭରୁ ହିଁ ସିନେମା ଜଗତ ପାଇଁ ବହୁତ ଦୁଃଖ ରହିଛି। ତେବେ ଆମେ ଆମର ଅନେକ ପ୍ରିୟ କଳାକାରମାନଙ୍କୁ ହରାଇ ସାରିଛୁ। ବର୍ତ୍ତମାନ ପୁଣି ଓଡ଼ିଆ ସିରିଏଲ ଇଣ୍ଡଷ୍ଟ୍ରିରୁ ଆସିଲା ବଡ଼ ଦୁଃଖ ଖବର। ଆଉ ନାହାନ୍ତି ପରି ସିରିଏଲର ଏହି ଷ୍ଟାର। ଅଚାନକ ହୃଦଘାତରେ ଲାଗିଯାଇଛନ୍ତି, ଚାଲିଯାଇଛନ୍ତି ସେ ଆରପାରିକୁ। ଅଚାନକ ହୃଦଘାତରେ ଚାଲିଯାଇଛନ୍ତି ସେ ଆମ ସଭିଙ୍କୁ ଛାଡ଼ିଦେଇ। ଆଜି କାନ୍ଦୁଛି ସାରା ଓଡ଼ିଶା ସିରିଏଲ ଜଗତ ଓ ଆଲବମ୍ ଇଣ୍ଡଷ୍ଟ୍ରି। ଏ କଳାକାରଙ୍କ ଅଚାନକ ନିଧନ ଦ୍ୱାରା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଖେଳିଯାଇଛି ଶୋକର ଲହରୀ। ନିକଟରେ ଆମେ ଲତା ମଙ୍ଗେଶକର, ସିଧୁ ମୁସେବାଲା, କେକେ ରାହିମନଙ୍କ ଭଳି କଳାକାରଙ୍କୁ ହରାଇଛୁ। ତେବେ ଏହି ଅଭିନେତାଙ୍କ ପରଲୋକରେ ଅନେକ ଫ୍ୟାନ୍ ଏବଂ କଳାକାର ଦୁଃଖିତ ହୋଇଛନ୍ତି। ଜଣାଶୁଣା ସମ୍ବଲପୁରୀ ତଥା ମେଗା ଧାରାବାହିକ ଅଭିନେତା ସତ୍ୟଜିତ ପୁରୋହିତଙ୍କ ଆଜି ମୃତ୍ୟୁ ହୋଇଛି। ମୃତ୍ୟୁ ବେଳେ ତାଙ୍କର 32 ବର୍ଷ ହୋଇଥିଲା। ପୂର୍ବରୁ ସେ କୌଣସି ଅଜଣା ରୋଗରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିଲେ। ତେବେ ଆଜି ସକାଳେ ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ପ୍ରଥମେ କଣ୍ଟାବାଞ୍ଜି ସହରର ଏକ ଘରୋଇ କ୍ଲିନିକକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତର ସରକାରୀ ଡାକ୍ତରଖାନାରେ ଚିକିତ୍ସା କରାଇ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଥିଲେ। ପରେ କଣ୍ଟାବାଞ୍ଜି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ନେଇଯାଇଥିବା ବେଳେ ତାଙ୍କ ମୃତ୍ୟୁ ହୋଇଥିଲା। ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। କଣ୍ଟାବାଞ୍ଜିରୁ ମରଶରୀର ଆଣିଥିବା ବେଳେ ଏଠି ଆଶ୍ରମପଡ଼ା ସ୍ଥିତ ଶ୍ମଶାନ ଘାଟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା।